ଭୂତ ସାପ, ଏମିତି ସାପ ଯାହାକୁ ଦେଖିଲେ ଆପଣଙ୍କର ଛାତି ଥରିଯିବ। ଘୋଷ୍ଟ ସ୍ନେକ୍ ନାଁଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏ ନାଁ ଯେତିକି ଆଶ୍ଚର୍ଯ୍ୟ, ସେତିକି ଭୟାନକ ମଧ୍ୟ। ଏହି ସାପର ରଙ୍ଗ ମାଟିଆ। ଏହି ପ୍ରକାର ସାପ ଦେହରେ ଧାର ଧାର ହୋଇ ଗାର ରହିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ପ୍ରକାର ସାପ ସନ୍ଧ୍ୟା ଏବଂ ରାତିରେ ଏହାର ଗତି ତୀବ୍ର ରହିଥାଏ, ଆଉ ପ୍ରତି ମିନିଟରେ ଏହା ହୋଇଯାଏ ଅଦୃଶ୍ୟ। ଆମେରିକାର ଭର୍ଜିନିଆ ବିଶ୍ୱବିଦ୍ୟାଳୟର ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ସାଇନ୍ସର ଡାକ୍ତର କହିଛନ୍ତି, ମାଡାଗାସ୍କରରେ ଦେଖାଯାଉଥିବା ସବୁ ସାପ ମାଟିଆ କି ଧାରୁଆ ହୋଇନଥାନ୍ତି। ବୈଜ୍ଞାନିକମାନେ ଏଭଳି ସାପ ଉପରେ ବିସ୍ତୃତ ଭାବେ ଅଧ୍ୟୟନ କରିଛନ୍ତି। ଏହା ବ୍ୟତୀତ ବହୁ ପୂର୍ବରୁ ବୈଜ୍ଞାନିକମାନେ କ୍ୟାଟ୍ I ସ୍ନେକ୍ର DNA ପରୀକ୍ଷା କରିବା ସହିତ ଅନ୍ୟ ଏକ ଫୁଚସି ସାପର DNA ପରୀକ୍ଷା କରିଥିଲେ। ପରେ ଦୁଇ ସାପଙ୍କ ସମ୍ପର୍କରେ ବୈଜ୍ଞାନିକମାନେ ଅଧ୍ୟୟନ କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ ସାପଙ୍କ ସମ୍ପର୍କରେ ଅଧ୍ୟୟନ କରିବା ପରେ ଜଣାପଡ଼ିଛି କି କ୍ୟାଟ୍ ଆଇସ୍ ସ୍ନେକ୍ ଏକ ନୂଆ ପ୍ରଜାତିର। ଏହା ଅନ୍ୟ କୌଣସି ପ୍ରଜାତିର ସାପଙ୍କ ସହିତ ମେଳ ଖାଉନି। ବର୍ତ୍ତମାନ ଏହି ସାପକୁ ଉତ୍ତର ମାଡାଗାସ୍କର ଆଙ୍କାରା ରାଷ୍ଟ୍ରୀୟ ଉଦ୍ୟାନରେ ରଖାଯାଇଛି। Bureau report, Odisha Bhaskar.